ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ରାଧାକାନ୍ତ ମଠରେ ପାଳିତ ହୋଇଯାଇଛି ମଲ୍ଲି ଝୁଲଣା ଯାତ୍ରା। ଚୈତ୍ର ମାସ ଏକାଦଶୀ ତିଥିଠାରୁ ଏହି ଝୁଲଣ ଯାତ୍ରା ଆରମ୍ଭ ହୋଇ ପୂର୍ଣ୍ଣିମା ତିଥିରେ ଶେଷ ହୋଇଛି। ଏଠାରେ ବର୍ଷକୁ ଦୁଇଥର ଝୁଲଣ ଯାତ୍ରା ପାଳିତ ହୋଇଥାଏ। ପ୍ରଥମରେ ଶ୍ରାବଣ ମାସରେ ଏହା 5 ଦିନ ବ୍ୟାପୀ ପାଳିତ ହୋଇଥାଏ। ଦ୍ୱିତୀୟରେ ଏହା ଚୈତ୍ର ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ 7 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥାଏ। ଚୈତ୍ର ଝୁଲଣକୁ ସ୍ଥାନୀୟ ଭାଷାରେ ମଲ୍ଲି ଝୁଲଣ କୁହାଯାଏ। ଝୁଲଣ ଯାତ୍ରା ହେଉଛି ଗୋପୀମାନଙ୍କ ଗହଣରେ ରାଧାକୃଷ୍ଣଙ୍କ ସୁଶୋଭିତ କୁଞ୍ଜରେ ଦୋଳି ଖେଳିବା। ଝୁଲଣ ଯାତ୍ରା ପାଇଁ ଚଳଚଞ୍ଚଳ ପାରଳାଖେମୁଣ୍ଡି ସହର। ଝୁଲଣ କୁଞ୍ଜ ପରିସରକୁ ଜରିଜମ୍ବୁରାରେ ଆକର୍ଷଣୀୟ ଭାବେ ସଜେଇ ଦିଆଯାଇଥାଏ। ଏହା ସହିତ ବିଭିନ୍ନ ପ୍ରକାର ରଙ୍ଗୀନ ଆଲୋକମାଳାରେ ଝଲସି ଉଠିଥିଲା ମଠ ପରିସର।
ବର୍ତ୍ତମାନ ଚୈତ୍ର ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଶ୍ରୀ ମାଧବଙ୍କର ମଲ୍ଲି ଫୁଲର ପରିବେଷଣ ପରିବେଷିତ ହୋଇ ତାଙ୍କର ଝୁଲଣ ଯାତ୍ରା ଆରମ୍ଭ ହୁଏ। କାର୍ଯ୍ୟକ୍ରମ ଆମର ସଂକୀର୍ତ୍ତନ, ଝୁଲଣ ଗୀତ ଏବଂ ଅତ୍ୟାଧିକ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ାକ ସବୁ ପ୍ରାୟ ହୁଏ।
ଝୁଲଣ ଯାତ୍ରା ବର୍ଷକୁ ଦୁଇଥର ଝୁଲଣ ଯାତ୍ରା ହୁଏ। ଗୋଟେ ଚୈତ୍ର ମାସରେ, ଆଉ ଗୋଟେ ବୁଦ୍ଧ ମାସରେ। ବୁଦ୍ଧ ମାସର ଝୁଲଣ ମଲ୍ଲି ମାଳତୀ ଝୁଲଣ। ଇଏ ଝୁଲଣଟା ଚୈତ୍ର ମାସର ଝୁଲଣ ମଲ୍ଲି ଝୁଲଣ। ମଲ୍ଲି ଝୁଲଣ ଦଶମୀ ଠାରୁ ମହାପ୍ରଭୁ ବିଜେ ହୁଅନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୁଏ, ସଂକୀର୍ତ୍ତନ, ନାଚ ଫାଚ ହୁଏ। ଦୋଳ ଆମର ଦ୍ୱିତୀୟ ଝୁଲଣ ହେଉଛି ବୁଦ୍ଧ ମାସର ମାଳତୀ ଝୁଲଣ। ସେଇଟା ମଧ୍ୟ ସେମିତି 6 ଦିନ, ଦଶମୀ ଠାରୁ ଏକାଦଶୀ ପର୍ଯ୍ୟନ୍ତ।
ସୁସଜ୍ଜିତ କୁଞ୍ଜରେ ଗୋପୀମାନଙ୍କ ଗହଣରେ ଶ୍ରୀ ରାଧାକୃଷ୍ଣ ଦୋଳିରେ ଝୁଲିଥିଲେ। ଏହି ପବିତ୍ର ଉତ୍ସବକୁ ଦର୍ଶନ କରିବା ପାଇଁ ପାରଳାଖେମୁଣ୍ଡି ସ୍ଥିତ ବଡ଼ଦାଣ୍ଡରେ ଥିବା ବଡ଼ ରାଧାକାନ୍ତ ମଠରେ ବହୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏହା ସହ ହରିନାମ ସଂକୀର୍ତ୍ତନ ପରିବେଶକୁ ମଧୁମୟ କରିଥିଲା। ଆମ ଧର୍ମ ସଂସ୍କୃତି ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଆମର ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ପରିଚୟ।